ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଆଉ ଥରେ ବିବାହ କରିବାକୁ କହିଲେ ଅନୁଭବ ମହାନ୍ତି। ହଁ ଆଜ୍ଞା, ବର୍ଷା ଅନୁଭବଙ୍କୁ ନେଇ ଥମୁନି ଚର୍ଚ୍ଚା। ସବୁବେଳେ ବର୍ଷା ଓ ଅନୁଭବଙ୍କୁ ନେଇ କିଛି ନା କିଛି ଚର୍ଚ୍ଚା ସାମ୍ନାକୁ ଆସୁଥିବା ବେଳେ ଏଥର ଅନୁଭବ ମହାନ୍ତିଙ୍କ ବିବାହକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଆଉ ଥରେ ବିବାହ କରିବାକୁ ଶେଷରେ ମୁହଁ ଖୋଲି କହିଛନ୍ତି ଅନୁଭବ ମହାନ୍ତି। ତେବେ ଆପଣମାନେ ଜାଣିଥିବେ, ବର୍ଷା ଆଉ ଅନୁଭବଙ୍କ ଛାଡ଼ପତ୍ର ହୋଇସାରିଛି। ଅନୁଭବ ମହାନ୍ତି ବର୍ଷାଙ୍କ ସହିତ ଆଉ ଏକାଠି ରହିବାକୁ ମନା କରିବା ପରେ ବର୍ଷା ଆଉ ଅନୁଭବଙ୍କର ଛାଡ଼ପତ୍ର ହୋଇଥିଲା। ଯଦିଓ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ସହ ରହିବାକୁ ଚାହିଁଥିଲେ, କିନ୍ତୁ ଅନୁଭବ ମହାନ୍ତି ବର୍ଷାଙ୍କ ସହିତ ସବୁ ସମ୍ପର୍କ ଛିନ୍ନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗତକାଲି ଅନୁଭବ ମହାନ୍ତିଙ୍କ ବାୟୋଗ୍ରାଫି ଉନ୍ମୋଚନ ସମୟରେ, ଏକ ବୁକ୍ ଉନ୍ମୋଚନ ସମୟରେ ଅନୁଭବ ମହାନ୍ତି କହିଛନ୍ତି ବର୍ଷାଙ୍କୁ ଆଉଥରେ ବିବାହ କରିବାକୁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ସମ୍ପର୍କକୁ ନେଇ ବେଶ ଚର୍ଚ୍ଚା ଲାଗି ରହିଛି। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଜାଗୃତି ଓ ଅନୁଭବ ମହାନ୍ତି ମଧ୍ୟ କେଉଁଠି ନା କେଉଁଠି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଉଭୟଙ୍କ ବିବାହକୁ ନେଇ। ତେବେ ଏତିକି ବେଳେ ଅନୁଭବ ମହାନ୍ତି କହିଛନ୍ତି, ଯଦି ବର୍ଷା ଚାହୁଁଛନ୍ତି ତେବେ ଆଉ ଥରେ ଦ୍ୱିତୀୟ ବିବାହ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି କିଛି ହେଉ, କିନ୍ତୁ ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ଜାଗୃତି ଶୁକ୍ଲାଙ୍କୁ ବିବାହ କରିପାରନ୍ତି, କାରଣ ଏନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆପଣମାନଙ୍କୁ ବର୍ଷା ଅନୁଭବଙ୍କ ଯୋଡ଼ି ପସନ୍ଦ ଆସେ ନା ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ଯୋଡ଼ି ଅଧିକ ପସନ୍ଦ ଆସେ, ଆପଣ ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କେଉଁ ଯୋଡ଼ି ଅଧିକ ପସନ୍ଦ ଆସେ, ଏହା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାଇ ପାରିବେ।